ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିଛୁ, ଯେ କି ହସି ହସି ରହିବେ। ଆପଣ ହସିବେ, ଆମେ ହସିବୁ, ଭାଉଜ ହସିବେ, ସମସ୍ତେ ହସିବେ। ସେଇଭଳି ପ୍ରଶ୍ନ ମୁଁ ଆଜି ଆଣିଛି। ଦେଖାଯାଉ, ଭାଉଜ ଟୁଲ୍ ନେଇକି ଯାଉଛନ୍ତି, କେଉଁଠିକି ଯାଉଛନ୍ତି ଖାଲି ଦେଖନ୍ତୁ। ଭାଉଜ, ମୋ ଭାଉଜ, ଶୁଣିଛ ଗୀତ? ଆଁ, ଯାଉ, ଭାଉଜ ଆସିଗଲେ। ଡେଲି ଏ ଗଛରେ ପାଣି ଦିଅନ୍ତି। ଆସି ସେ ଜାଗାରେ ପହଞ୍ଚିଗଲେ ଏବଂ ବସିବାକୁ ସେ ଭଲ ପାଆନ୍ତି। ବେଶୀ ସମୟ ଛିଡ଼ା ହୋଇପାରିବେ ନାହିଁ, ନା କ'ଣ କହୁଛ? ତାହେଲେ ପ୍ରଥମ ଢଗ ପ୍ରଶ୍ନଟି ଭାଉଜଙ୍କୁ ରହିଲା। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ସାଙ୍ଗମାନେ ଆପଣମାନେ ଖାଲି ଦେଖନ୍ତୁ, ମଜା ନିଅନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ମାନେ ଶୁଣନ୍ତୁ, ନା କ'ଣ କହୁଛ? ତାହେଲେ ଷ୍ଟାର୍ଟ କରିବି? ହଁ। କହିଲ ଦେଖି, ଝିଅ ହେଉ ବା ମହିଳା, ନିଜେ ଧରି ଗଳେଇ ଦିଅନ୍ତି, ତାହା କ'ଣ? ଝିଅ ହେଉ ବା ମହିଳା ହେଉ, କିନ୍ତୁ ନିଜେ ଧରି ମାନେ ଗଳେଇ ଦିଅନ୍ତି, ତାହା କ'ଣ? ସାଙ୍ଗମାନେ, ଖରାପ ସେନ୍ସକୁ ନିଅନ୍ତୁ ନାହିଁ। ଭାଉଜ ସେ ପାଇଁ ଚିନ୍ତାରେ ପଡ଼ିଗଲେ, ଭାଇ ଆଜି ଏମିତି କି ପ୍ରଶ୍ନଟି ପଚାରିଦେଲେ। ମୁଣ୍ଡରେ ହାତ ଦେଇଦେଲେ, ଦେଖନ୍ତୁ। ଓହୋ, ଟିକେ ମୁଣ୍ଡରେ ହାତ ଦେଇଦେଲେ। ଦେଖନ୍ତୁ ସାଙ୍ଗମାନେ, କି ଚିନ୍ତାରେ ପଡ଼ିଲେ। ଝିଅ ହେଉ ବା ମହିଳା ହେଉ, ନିଜେ ଧରି ଗଳେଇ ଦିଅନ୍ତି। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, ନା କ'ଣ କହୁଛ? ହଁ, ପ୍ରଥମ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଜଣାନ୍ତୁ କ'ଣ। ଦେଖନ୍ତୁ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଝିଅ ହେଉ ବା ମହିଳା ହେଉ, ନିଜେ ଧରି ଗଳେଇ ଦିଅନ୍ତି, ତାହା କ'ଣ? କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହିଛି, ଆପଣମାନେ କୌଣସି ଖରାପ ସେନ୍ସକୁ ନେବେ ନାହିଁ। ଭାଉଜ ଏତେ ଶୀଘ୍ର କହିଦେଲେଣି ନା କ'ଣ? କ'ଣ ସେ? ହାଁ?
କାନ ଫୁଲ।
କାନ ଫୁଲ କେମିତି? ହଁ, ଦେଖନ୍ତୁ ସାଙ୍ଗମାନେ।
ଚୁଡ଼ି। ନିଜେ ଧରିକି ନିଜେ କାନ ଫୁଲ ପିନ୍ଧି ପକେଇବେ।
ହଁ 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 ଯାଉ ସାଙ୍ଗମାନେ, ଭାଉଜ ସେଇଟା କହୁଛନ୍ତି, କାନ ଫୁଲ, ଚୁଡ଼ି, ନାକ ଫୁଲ, ଯାହା ଜାଣିଛନ୍ତି କହିଦେଲେ।
ପିନ୍ଧି ପକେଇବେ।
କିନ୍ତୁ ଏଇଟା ଟିକେ ଶାଗ ପାଇଁ ସାଦା ଥିଲା। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜାଣିଥିବେ, ଏଭଳି ପ୍ରଶ୍ନ ପଚାରିଲା ମାନେ ଭାଉଜ ବହୁତ ଶୀଘ୍ର କହିଦିଅନ୍ତି, ନା କ'ଣ କହୁଛ? ଆଁ, ତାହେଲେ ସେକେଣ୍ଡ ପ୍ରଶ୍ନଟି ସାଙ୍ଗମାନେ ଭାଉଜଙ୍କୁ ଟିକେ ସାଧା ଅଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ, ଆମେ ଭିଡ଼ିଓ ଟିକେ ଦେଖିନେବା ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେବା। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ, ନା କ'ଣ କହୁଛ? ଦେଖିଲି ଦେଖିଲି ସବୁ ନାରୀଙ୍କର, ଦେଖି ନ ପାରିଲି ନିଜ ଭାରିଯାର, ମୁଁ କିଏ? ଦେଖିଲି ଦେଖିଲି ସବୁ ନାରୀଙ୍କର, ଦେଖିଲି ନ ଦେଖିପାରିଲି ନିଜ ଭାରିଯାର, ତାହା କ'ଣ?
ସ୍ୱାମୀ।
ହଁ।
ସ୍ୱାମୀ। ସ୍ୱାମୀ ତ ଦେଖିବ, ସ୍ୱାମୀ ସ୍ତ୍ରୀର ଗୋଟେ ଜିନିଷ ଦେଖିପାରିବନି।
ଦେଖିଲି ଦେଖିଲି ସବୁ ନାରୀଙ୍କର, ଦେଖିଲି ନ ପାରିଲି ନିଜ ଭାରିଯାର। ବୁଝିପାଇଲ?
ନ ଦେଖିପାରିଲି ମୋ ନିଜ ଭାଇ ଭାଇ।
ହଁ, କ'ଣ ସେଟା? ଦେଖାଯାଉ ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି।
ବିଧବା।
ହଁ ହା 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 ହା, ଏ ଧରିଦେଲା ଆଉ। କେମିତି କ'ଣ ଧରିନେଲ? ହଁ।
ମୁଁ କ'ଣ
ହଁ, ଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ହେଉଛି ବିଧବା ଭେଷ। କିନ୍ତୁ ସମସ୍ତଙ୍କର ଦେଖିପାରିବେ ନିଜ ସ୍ତ୍ରୀର ଯେଉଁ ବିଧବା ଭେଷ, କିନ୍ତୁ ଦେଖିପାରନ୍ତି ନାହିଁ। କିନ୍ତୁ ଯାହା ହଉ, ଭାଉଜ ବହୁତ ଶୀଘ୍ର ଧରିନେଲେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। କହିଲେ ଦେଖି, ଥାର୍ଡ଼ ପ୍ରଶ୍ନ ଭାଉଜଙ୍କୁ। ଆଜି ତିନୋଟି ତିନୋଟି ପ୍ରଶ୍ନ ରଖିଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। କିଏ ସକାଳେ ମୁଣ୍ଡ ହରାଏ, ରାତିରେ ପୁଣି ଫେରି ପାଏ? ଏମିତି କିଏ ସେ ସକାଳେ ମୁଣ୍ଡ ହରାଏ, ରାତିରେ ପୁଣି ଫେରି ପାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଖାଲି ଦେଖନ୍ତୁ, ମଜା ନିଅନ୍ତୁ। କହିଲ ଦେଖି, କିଏ ସକାଳେ ମୁଣ୍ଡ ହରାଏ, ରାତିରେ ପୁଣି ଫେରି ପାଏ? ଚିନ୍ତାରେ ପଡ଼ିଲେ ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଆଜିର ମଜାଦାର ଭିଡ଼ିଓଟି ବହୁତ ମନ ଛୁଆଁ ଅଛି। କିନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଜଣାଇବେ। ଭାଉଜ ଚିନ୍ତାରେ ପଡ଼ିଲେ। କ'ଣ ସେଟା ଭାବି ପାରୁନାହାନ୍ତି ଭାଉଜ। ତ ଦୁଇ ପୁଅମାନେ ଝଗଡ଼ା ଲାଗନ୍ତି କ'ଣ ପାଇଁ?
ଶୋଇଲା ବେଳେ। ଅପସନ୍ ଦେଲା ପରେ କହିପାରୁନାହାନ୍ତି ଭାଉଜ। ଦେଖାଯାଉ। ଆଁ? କେମିତି ଛକିଆ ହେଲା କୁହ ଯେ, କ'ଣ କେମିତି ହେଲା କୁହ। ଅପସନ୍ ତ ଦେଲି, କୁହ କୁହ।
ନା, ରାତିରେ ଫେରି ପାଆନ୍ତି, ଦିନରେ ଦିନରେ ପାଏ। ଶୋଇବ, ରାତିରେ ଶୋଇବ।
କିଏ ସକାଳେ ମୁଣ୍ଡ ହରାଏ, ରାତିରେ ପୁଣି ଫେରି ପାଏ?
ହଁ, ହଁ।
ତକିଆ। ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ଟିକେ ହରେଇଲେ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଟିକେ ଅପସନ୍ ଦେଲି। ଅପସନ୍ ଦେଲା ପରେ ପୁଅମାନଙ୍କ କଥା କହି ଉଦାହରଣ ଦେଲି, ସେଥିପାଇଁ ଧରିନେଲେ। କାରଣ ତାଙ୍କର ଦୁଇଟି ପୁଅ ଝଗଡ଼ା ଲାଗନ୍ତି ତକିଆ ପାଇଁ। ସିଏ କହିବ ମୁଁ ବଡ଼ ତକିଆ ନେମି, ସିଏ କହିବ ମୁଁ ବଡ଼ ତକିଆ ନେମି। ଭାଉଜ କହିବେ ମୋତେ ନହେଲା ନାହିଁ, ସ୍ୱାମୀର ନହେଲା ନାହିଁ, ମୋ ଦୁଇ ପୁଅ ତକିଆ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଣତଙ୍କିଆରେ ଶୋଇପଡ଼ିବୁ, କିନ୍ତୁ ଦୁଇ ପୁଅଙ୍କୁ ଦୁଇଟି ତକିଆ ଦେବେ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଲେ, ହସିଲେ, ହସି ହସି ରୁହନ୍ତୁ, ମଜା ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆପଣଙ୍କୁ ଆମର ଏ ମଜାଦାର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଭାଉଜ କ'ଣ କହୁଛନ୍ତି, ଭାଉଜ କହିସାରିଲା ପରେ ଭିଡ଼ିଓଟି ଆମେ ବନ୍ଦ କରିବୁ, ରହିବୁ।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
କହିଦେଲ ତ ସବୁ ତ ମୁଁ କହିସାରିଲିନି, ଆଉ ତମେ କ'ଣ କୁହ? ଆଉ ତମର କିଛି ଅଛି ପ୍ରଶ୍ନ, କିଛି ପଚାରିବାର ଅଛି?
ପଚାରିଲାଣି ତିନି ତିନିଟା ଛଅଟା ପଚାରୁଛ, ତିନି ତିନିଟା ରଖୁଛ।
ଆଜି ତିନି ତିନୋଟି ରଖିଥିଲି, କିନ୍ତୁ ତିନୋଟି ପ୍ରଶ୍ନ କରିଛି। ଭାଉଜ ଯାହା ଉତ୍ତର ଦେଇଛନ୍ତି ଆପଣମାନେ ଶୁଣିଥିବେ। ସାଙ୍ଗମାନେ, ଆପଣ ଯାହା ଜାଣିଛନ୍ତି ଏ ତିନୋଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ, କମେଣ୍ଟ ଦେଇ ଆମକୁ ଖୁସି କରନ୍ତୁ, ଭାଉଜଙ୍କୁ ଟିକେ ଖୁସି କରନ୍ତୁ। ତ ସାଙ୍ଗମାନେ, ଆଜି ଏ ସୁନ୍ଦର ଛାତ ଉପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆକାଶର କଲର୍ କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ବୁଲେଇ ଆଣିଲି, ଆପଣମାନେ ଦେଖନ୍ତୁ। ଆହା ହା, ଆଉ ଗୋଟେ ଗୀତ ହଉ ଲାଷ୍ଟ।
ନା, ମତେ
ହୁଁ? କୁହ ଗୋଟେ ଗୀତ। ଆସ ଆମେ ଉଡ଼ି ଯିବା, ଡେଣା ଝାଡ଼ି ବହୁ ଦୂରେ, ଏମିତି କାହିଁ ଲାଜେଇ ଗଲ, ଏମିତି କାହିଁ ଲାଜେଇ ଗଲ, ତୁମ ପାଇଁ ତୁମ ପାଇଁ ହସି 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 ଜୀବନ ଦେବି ବିତାଇ। କି ଓଠ ଓଠ ହସ! ଦେଖନ୍ତୁ ସାଙ୍ଗମାନେ, ଭାଉଜ ନ କହିଲେ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଗୀତ ଶୁଣାଇଲି। ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ଆଜି ଆମେ ରହିବା। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ, ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଏବେ ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।